ବାବୁ ସିଂ କିଏ? ଏକାମ୍ର ବିଧାୟକ, ପିପିଲି ବିଧାୟକ ଭିତରକୁ କାହିଁକି ଯିବେ? ସେ ଗୋଟେ ଝିଅକୁ 2 ଦିନ ତଳେ ଏଇଠି ମାରିକି ନେଇଛନ୍ତି, ଆଉ ଗୋଟେ ଝିଅକୁ ପୋଡ଼ିକି ଆଣିକି ପୁରେଇଛନ୍ତି। କେତେ ମାରିବ ହୋ? କେତେ ଦୋଷ ଲୁଚେଇବ? ପୂର୍ବଥର ଗୌତମ ବୁଦ୍ଧ ଦାସକୁ ଛାଡ଼ିଲେନି ଭିତରକୁ। ଆଜି ଆମର ନେତା ଏଇଠି ଅଛନ୍ତି, ରୁଦ୍ର ମହାରଥୀ ଅଛନ୍ତି, ସୁବ୍ରତ ଭାଇ ଅଛନ୍ତି, ଲେଖାପା ଅଛନ୍ତି, ଆମେ ଅଛୁ। ଭିତରକୁ କାହିଁକି ଛାଡ଼ିବେନି? ଯଦି ଆମ ପାଇଁ ନିୟମ, ବିଜେପି ପାଇଁ କାହିଁ ନିୟମ ନାହିଁ? ଆଜ୍ଞା, ଏଇଠି ଆମେ ବସିବୁ, ଗୋଟେ ଗୋଟେଙ୍କୁ ଭିତରକୁ ଛାଡ଼ିବନି, ନହେଲେ ପୁଣି ସେ ପିଲାକୁ ନ୍ୟାୟ ଦେଇପାରିବୁନି। ପୁଣି ସେ ପିଲା ପୁଣି ନ୍ୟାୟ ପାଇଁ ସେଠି ଲଢ଼େଇ କରୁଛି। ମଣିଷ ମରା ସରକାର କେତେ ଦିନ ହୋ? କେତେ ଦିନ ମଣିଷ ମାରିବ? କେତେଟା ଝିଅଙ୍କୁ ମାରିବ? ବାବୁ ସିଂ ପୂର୍ବ ଥରକ ମରିଲା ବେଳକୁ ସୌମ୍ୟଶ୍ରୀ ସେଇଠି ବସିଥିଲେ, ସେଇଠି ବସିଥିଲେ। ଆଜି ଯାଇ ଭିତରକୁ ଯିବେ? ଗୁଣ୍ଡା ଗୁଣ୍ଡା ନା କ'ଣ ତମେ? ଗୁଣ୍ଡା ଛାଡ଼ିବୁନି।
ଆଜ୍ଞା ଦେଖନ୍ତୁ, ଏବେ ନାରାବାଜି ଚାଲିଛି ବନ ବିଭାଗ ସମ୍ମୁଖରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ଭିତରେ କେଉଁ ନା କେଉଁଠି ଆପଣ ଦେଖନ୍ତୁ ଅସନ୍ତୋଷ ଜାହିର କରିଛି ବିଜେଡି ଏବଂ ବିଜେପିର ନେତାମାନେ ଭିତରକୁ ପୋଲିସ ସୁରକ୍ଷା ବଳ ଭିତରେ ପଶିଛନ୍ତି, କିନ୍ତୁ ବିଜେଡ଼ିର ନେତା ପଶିଲା ବେଳୁ ପୋଲିସ ଅଟକାଇଛି। ଇଏ ତାପରେ ଅସନ୍ତୋଷ ଦେଖାଉଛନ୍ତି ବିଜେଡ଼ିର ନେତାମାନେ। ବନ ବିଭାଗ ସମ୍ମୁଖରେ ଆପଣ ଦେଖିପାରୁଥିବେ, ରୁଦ୍ର ମହାରଥୀଙ୍କ ପାଖରୁ ଆରମ୍ଭ କରି ଆପଣ ଦେଖନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ପାଖରୁ ଆରମ୍ଭ କରି ଇପ୍ସିତା ସାହୁ ପର୍ଯ୍ୟନ୍ତ ଏବଂ ସବୁ କର୍ପୋରେଟର ମାନେ ଉପସ୍ଥିତ ରହିଛନ୍ତି। ନାରାବାଜି ଚାଲିଛି। ଇଏ ହେଉଛି ବନ ବିଭାଗ ସମ୍ମୁଖ ଦୃଶ୍ୟ। କାରଣ ଦୁଇଟି ନିୟମ କାହିଁକି, ଇଏ ପ୍ରଶ୍ନ ପଚାରିଛି ବିଜେଡି। ଗୋଟେ ପଟେ ଖୋଦ୍ ଡିସିପି କହୁଛନ୍ତି ଏବଂ ଆମକୁ ବି ଡିସିପି ନିଜ ବୟାନ ରଖିଥିଲେ କିଛି ସମୟ ପୂର୍ବରୁ, ଭିତରକୁ ପ୍ରବେଶ କଲେ ଇନଫେକ୍ସନ୍ ହୋଇପାରେ। ତେବେ ସେ ଏବେ କେମିତି ବିଜେପିର ବିଧାୟକକୁ ପାଛୋଟି ନେଉଛନ୍ତି, ତାର ପ୍ରଶ୍ନ ପଚାରିଛି ଆଜି ବିଜେଡି। ସେଥିପାଇଁ ଏବେ ବନ ବିଭାଗ ସମ୍ମୁଖରେ ଇସ୍ତଫା ଦାବି କରିକି ନାରାବାଜି ଚାଲିଛି।
ନାରାବାଜି ଚାଲିଛି ବର୍ତ୍ତମାନ। ବିଜେପି ବିଧାୟକମାନଙ୍କୁ ଯେତେବେଳେ ଭିତରକୁ ଛଡ଼ାଯାଉଛି, ତାଙ୍କୁ ବିରୋଧ କରାଯାଉଛି ଏବଂ ନାରାବାଜି କରୁଛନ୍ତି। ବିଜେଡ଼ିର ଯେଉଁ ଟିମ୍ ଯାଇଥିଲେ ଭେଟିବା ପାଇଁ, ତାଙ୍କୁ ଛଡ଼ାଗଲା ନାହିଁ। କୁହାଗଲା ଯେ ଇନଫେକ୍ସନ୍ ହେବ, କିନ୍ତୁ
ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ,
ସେ ଜାଗାରେ ସେଠି ବିଜେପିର ବିଧାୟକମାନଙ୍କୁ ଛଡ଼ାଯାଉଛି, ତାକୁ ନେଇ ଏ ବିରୋଧ ଦେଖିବାକୁ ମିଳୁଛି।